ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ କୃତ ପବିତ୍ର ତାଙ୍କ ରଚିତ ଏଇ ଚକଡ଼ା ମଡ଼ାଣ ପୋଥିରୁ ଆଜି କିଛି ଗୁପ୍ତ ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ତ ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ବିଭିନ୍ନ ଗୁପ୍ତ ସ୍ଥାନ ଏବଂ ତା'ର ମାହାତ୍ମ୍ୟ, ଯାହାକି ଚକଡ଼ା ମଡ଼ାଣ ପୋଥିରେ ଦୀର୍ଘ 700 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲିପିବଦ୍ଧ କରିଦେଇ ଯାଇଛନ୍ତି। ତେବେ କ'ଣ ଅଛି ସେହି ଗୁପ୍ତ ବାଣୀ ମହାପୁରୁଷଙ୍କର, ଯାହାକୁ ଆମେ ଶୁଣିଲେ ଆଶ୍ଚର୍ଯ୍ୟ ତ ନିଶ୍ଚିତ ହେବା, କିନ୍ତୁ ଭୟଭୀତ ହେବାନି। ଏସବୁ ମହାପୁରୁଷଙ୍କର ଆଜ୍ଞା ବାଣୀ। ତେବେ ଆପଣ ଯଦି ଭାବୁଥିବେ ଯେ ଏ ବାଣୀ ଭୟଙ୍କର ବାଣୀ ସବୁ, କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ। ଭୟଭୀତ ହେବାରେ କୌଣସି ବି ଶଙ୍କା ଏଥିରେ ନାହିଁ। କାହିଁକିନା ମହାପୁରୁଷ କହିଛନ୍ତି ଭକ୍ତମାନେ ତରିବେ, ଅଭକ୍ତ ଯେଉଁମାନେ ତିଳକ ଏବଂ ଗଳାରେ ମାଳା ପିନ୍ଧିବେ କିନ୍ତୁ ବାହ୍ୟ ଭକ୍ତି ଥିବ କିନ୍ତୁ ଅନ୍ତରରେ ନଥିବ ଯେଉଁମାନଙ୍କର, ସେଇମାନେ ହିଁ ତରି ମରିବେ, ବୁଡ଼ି ମରିବେ ଯେଉଁଟାକୁ କହନ୍ତି। କିନ୍ତୁ ଭକ୍ତମାନେ କ'ଣ ହେବେ ନା ଏଥିରୁ କିଛି ତାଙ୍କର ଫରକ ପଡ଼ିବ ନାହିଁ। ତ ମହାପୁରୁଷଙ୍କର କହିବାର ତାତ୍ପର୍ଯ୍ୟ ଏଇ କି ଯେ ପ୍ରଭୁଙ୍କ ନାମରେ ଆପଣମାନେ ନିମଗ୍ନ ହେଇଯାଆନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ପ୍ରକୃତ ଭକ୍ତିର ରସ କ'ଣ, ଅମୃତ କ'ଣ। ତେବେ ଆସନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ସ୍କିପ୍ ନକରି ଆପଣ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଜାଣନ୍ତୁ ମହାପୁରୁଷଙ୍କର ସେହି ପବିତ୍ର ବାଣୀ ବିଷୟରେ। ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହम्। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା। ଦେଖନ୍ତୁ ଦର୍ଶକ ବନ୍ଧୁ, ମହାପୁରୁଷଙ୍କର ଏଇ ପବିତ୍ର ବାଣୀ ଯେତିକି ହେବ ତା ବ୍ୟାଖ୍ୟା ସହିତ ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରିବୁ। ତ ଲେଖିଛନ୍ତି ମହାପୁରୁଷଙ୍କର ବାଣୀ ଆଜ୍ଞା, କଟକରେ ବହୁ ହୋଇବ ଖେଳ, ଗୁପ୍ତେ ବାଲିକୁଦ ନଦୀ ମଧ୍ୟର, ସେ କୁଦ ମହିମା କହିବା କିଛି, 12 ହାତ ଖଣ୍ଡା ସେଠାରେ ଅଛି। କଟକର ଯେଉଁ ବାଲିକୁଦ ନଦୀ, ସେଠି ସେ ମହିମା ବିସ୍ତାର କରିବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଲେଖନୀରେ ଲେଖୁଛନ୍ତି କି ସେଠାରେ ଗୋଟେ 12 ହାତ ଖଣ୍ଡା ମହାପ୍ରଭୁଙ୍କର ଅଛି। ଭକ୍ତଙ୍କ ଚରଚା ସେଠାରେ ହେବ, ଭୁଆ ଶୁଣି ଦେବୀ ରଡ଼ି ଛାଡ଼ିବ, ସେହି କୁଦ ମଧ୍ୟ ଭାଗରେ ଜାଣ, ଅପୋଡ଼ା ଭୂମି ଯେ ଅଛି ପ୍ରମାଣ। ତ ମହାପୁରୁଷ ଅଚ୍ୟୁତାନନ୍ଦ ଏଠି କହୁଛନ୍ତି ସେଇ ଯେଉଁ ବାଲିକୁଦ ନଦୀ ଅଛି ସେଠାରେ କ'ଣ ହେବ ନା ଭକ୍ତଙ୍କ ଯେଉଁ ଥିବେ ଭକ୍ତଙ୍କ ଚର୍ଚ୍ଚା ସବୁ ହେବ। ଭୁଆ ଶୁଣି ଦେବୀ ରଡ଼ି ଛାଡ଼ିବ, ଆର ଅର୍ଥ ହେଉଛି ତାର ସ୍ଥାନେଶ୍ୱରୀ, ସେହି ନଦୀ ମଧ୍ୟର ଯେଉଁ ସ୍ଥାନେଶ୍ୱରୀ ଦେବୀ ଅଛନ୍ତି ସେଠି ରଡ଼ି ଦେବେ। ସେହି କୁଦ ମଧ୍ୟ ଭାଗରେ ଜାଣ, ଅପୋଡ଼ା ଭୂମି ଯେ ଅଛି ପ୍ରମାଣ। ସେହି ଯେଉଁ କୁଦଟି ଥିବ ବାଲିକୁଦ, ତାର ମଧ୍ୟ ଭାଗରେ ଅପୋଡ଼ା ଭୂମି ଅର୍ଥାତ୍ ଗୋଚର ଭୂମି ରହିଥିବାର ପ୍ରମାଣ ରହିଛି। ରାତ୍ରରେ ଶବଦ ସେଠାରେ ହୁଏ, ସାଧୁମାନେ କରି ଅଛନ୍ତି ଲଏ, ସେହି କୁଦ ପୂର୍ବ ଐଶାନ୍ୟ କୋଣ, ମାନ ଗୋବିନ୍ଦ ଯେ କରୁଛି ଧ୍ୟାନ। ରାତ୍ରରେ ସେଠି ଗୁପ୍ତ ଶବ୍ଦ ହୁଏ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 700 ବର୍ଷ ପୂର୍ବରୁ ଏହି ଚକଡ଼ା ମଡ଼ାଣ ପୋଥିରେ ଲେଖିଦେଇ ଯାଇଛନ୍ତି। ସାଧୁମାନେ କରିଛନ୍ତି ଲୟ, ସାଧୁମାନେ ସେଠାରେ ନିଜର ତପଶ୍ଚର୍ଯ୍ୟା ବା ସାଧନା କରିବାକୁ ସେଇଠାକୁ ଯାଆନ୍ତି। ସେହି କୁଦ ପୂର୍ବ ଐଶାନ୍ୟ କୋଣ, ମାନ ଗୋବିନ୍ଦ ଯେ କରୁଛି ଧ୍ୟାନ। ଆପଣ ଜାଣିଥିବେ ତ ଐଶାନ୍ୟ କୋଣର ସେ ଯେଉଁ କୁଦ ଅଛି, ଐଶାନ୍ୟ କୋଣରେ ମାନଗୋବିନ୍ଦ ସେଠି ଧ୍ୟାନ କରୁଛନ୍ତି ବୋଲି ଗୁପ୍ତ ଭାବରେ ମହାପୁରୁଷ ଗୁପ୍ତ ବାଣୀ ଏଠାରେ ଲେଖିଦେଇ ଯାଇଛନ୍ତି। ଦକ୍ଷିଣରେ ଅଛି କାଳିଆ ବୋଦା, ମ୍ଲେଚ୍ଛ ମୁଣ୍ଡ ହେବ ଗଦାକୁ ଗଦା, କଟକରେ ହେବ ମହାସମର, ରାଣୀ ହାଟେ ଭକ୍ତ ଅଛି ନିକର। ଦକ୍ଷିଣରେ ଅଛି କାଳିଆ ବୋଦା, ଆର ଅର୍ଥ ହେଉଛି ସେଇ ବାଲିକୁଦର ଦକ୍ଷିଣ ଦିଗରେ କାଳିଆ ବୋଦା ଅଛି। ମ୍ଲେଚ୍ଛ ମୁଣ୍ଡ ହେବ ଗଦାକୁ ଗଦା, ମ୍ଲେଚ୍ଛ ଅର୍ଥାତ୍ ପତିତମାନଙ୍କର ସେଠାରେ ନାଶ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଚକଡ଼ା ମଡ଼ାଣ ପୋଥିରେ 700 ବର୍ଷ ପୂର୍ବରୁ ଲେଖିଦେଇ ଯାଇଛନ୍ତି।
କଟକରେ ହେବ ମହାସମର, ରାଣୀହାଟେ ଭକ୍ତ ଅଛି ନିକର। ସେଇ କଟକଠାରେ ମହାସମର ଲାଗିବ, ଗଣ୍ଡଗୋଳ ଆରମ୍ଭ ହୋଇଯିବ, ମହାଯୁଦ୍ଧ ହେବ ଏବଂ ରାଣୀହାଟେ ଭକ୍ତ ଅଛି ନିକର। ସେଇ ରାଣୀହାଟରେ କିଛି ଭକ୍ତ ଅଛନ୍ତି ବୋଲି ମହାପୁରୁଷ ତାଙ୍କର ଲେଖନୀ ମୁନରେ ଲେଖିଛନ୍ତି। ସୂର୍ଯ୍ୟମଣି ମାତା ସେଠାରେ ଅଛି, ଅନ୍ଧପଟଳରେ ସେଠାରେ ଅଛି, ନାମ ଆଶ୍ରା କରି କାଟୁଛି ଦିନ, ଶ୍ରୀ ଗୁରୁପାଦକୁ କରୁଛି ଧ୍ୟାନ। ସୂର୍ଯ୍ୟମଣି ମାତା ସେଠାରେ ଅଛି, ଅର୍ଥାତ୍ ସୂର୍ଯ୍ୟମଣିଙ୍କର ଗୋଟେ ଭକ୍ତଙ୍କର ମାତା ସେଠାରେ ଅଛନ୍ତି, ଅନ୍ଧପଟଳରେ ସେଠାରେ ଅଛି, ମାନେ ଗୁପ୍ତ ଭାବରେ ଅଛନ୍ତି। ଅନ୍ଧପଟଳ ହେଉଛି ଗୁପ୍ତ ଭାବରେ ଅଛନ୍ତି। ନାମ ଆଶ୍ରା କରି କାଟୁଛି ଦିନ, ପ୍ରଭୁଙ୍କର ନାମରେ ହିଁ ସେ ତାଙ୍କର ତମାମ ଦିନକୁ କାଟୁଥିବେ। ଶ୍ରୀଗୁରୁ ପାଦକୁ କରୁଛି ଧ୍ୟାନ ଏବଂ ତାଙ୍କର କେବଳ ଭକ୍ତିଭାବ ଗୁରୁଙ୍କର ପାଦଦ୍ୱୟରେ ହିଁ ଥିବ, ଚରଣାମୃତରେ ହିଁ ଥିବ। ତେବେ ସେ ସେଇ କଥା କହୁଛନ୍ତି ମହାପୁରୁଷ। ଏଠି କହୁଛନ୍ତି ସେ ଗୁରୁଙ୍କ ପାଦକୁ ଧ୍ୟାନ କରୁଥିବେ। କର୍ମ ନାହିଁ ତାର ମାୟା ଜଞ୍ଜାଳ, ତ୍ରିଶକ୍ତି ମିଳନ ହୁଏ ସେଠାର, ଆବର ରହିଛି ସେ ଜଟି ମାତା, ଶ୍ରୀ ଗୁରୁ ପାଦକୁ କରଇ ଚିନ୍ତା। ଅତ୍ୟନ୍ତ ଗୁପ୍ତ ମାତା ସିଏ ହେଇଥିବେ। ସେଇ କଥା ମହାପୁରୁଷ ଲେଖୁଛନ୍ତି, ବିସ୍ତାର ଭାବରେ ତାଙ୍କ କଥା କହୁଛନ୍ତି। ମାନେ ଆଜ୍ଞା, ସେ ଆପଣମାନେ ବୁଝିପାରୁଥିବେ, ସେ ଛୋଟିଆ ଭକ୍ତ ନୁହେଁ। ତାଙ୍କର କଥା ପୁଣି କ'ଣ କହିଲେ ନା, କର୍ମ ନାହିଁ ତାର ମାୟା ଜଞ୍ଜାଳ, ସିଏ ଜଞ୍ଜାଳ ଭିତରେ ନାହାନ୍ତି, ସାଂସାରିକ ଭିତରେ ଆଉ ନାହାନ୍ତି। ତ୍ରିଶକ୍ତି ମିଳନ ହୁଏ ସେଠାର, ଆବର ରହିଛି ସେ ଜଟି ମାତା, ଶ୍ରୀଗୁରୁ ପାଦକୁ କରଇ ଚିନ୍ତା। ତାଙ୍କର ଗୁରୁଙ୍କର ଭକ୍ତିରେ ନିମଗ୍ନ ସେ ଥିବେ, ମହାପୁରୁଷ ସେଇ କଥା କହୁଛନ୍ତି। ନିଷ୍କାମୀ ଭକତ ସେହି ଅଟଇ, ପାଦ ପଦ୍ମେ ଧ୍ୟାନ କରଇ ସେହି, ବାରଣ ବେଳରେ ହେବ ପ୍ରକାଶ, ଚକଡ଼ା ମଡ଼ାଣ କହେ ଅଚ୍ୟୁତ। ସିଏ ନିଷ୍କାମୀ ଭକ୍ତ ହେଇଥିବେ, ଅର୍ଥାତ୍ କର୍ମର ଫଳକୁ ସେ କେବେ ଦେଖୁନଥିବେ, କର୍ମ କରି ଚାଲିଥିବେ। ସେଇ କଥା ଗୀତାରେ କୁହାଯାଇଛି, ଅନାଶ୍ରିତ୍ୟ କର୍ମ ଫଳଂ କାର୍ଯ୍ୟଂ କର୍ମଂ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନିରଗ୍ରିନ୍ନ ନ ଚାକ୍ରିୟ। ଆର ଅର୍ଥ ହେଉଛି ଗୋଟେ ନିଷ୍କାମ ଭକ୍ତଟିଏ କେମିତି ହେବା, ଯେ କର୍ମ କରି ଚାଲିବ କିନ୍ତୁ ଫଳର ଆଶା ରଖିବ ନାହିଁ। ମହାପୁରୁଷ ସେଇ କଥା କହୁଛନ୍ତି, ସେ ନିଷ୍କାମୀ ଭକ୍ତ କିନ୍ତୁ ଫଳରେ ଆଶା ରଖିନଥିବେ, ଗୁରୁଙ୍କର ପାଦପଦ୍ମରେ ଧ୍ୟାନ ଥିବ। ବାରଣ ବେଳରେ ହେବେ ପ୍ରକାଶ, ଚକଡ଼ା ମଡ଼ାଣ କହି ଅଚ୍ୟୁତ। ଠିକ୍ ସମୟ ବେଳକୁ, ବାରଣ ବେଳ ହେଉଛି ଠିକ୍ ସମୟ ବେଳକୁ, ବଛା ବଛି ବେଳକୁ ସେ ମାତା ଜଣେ ପ୍ରକାଶ ହେବେ ବୋଲି ଚକଡ଼ା ମଡ଼ାଣ ପୋଥିରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇ ଯାଇଛନ୍ତି। ତ କାଳୀ ମାତା ବୋଲି ଏକ ଭକତ, ଗୁରୁପାଦକୁ ସେ କରେ ଆଶ୍ରିତ, କର୍ମ ଉଣା ତାର ଅକର୍ମମତି, ପରିବାର ଧରି ଖେଳ କରୁଛି। କାଳୀ ମାତା ବୋଲି ଏକ ଭକତ, ଗୁରୁପାଦକୁ ସେ କରେ ଆଶ୍ରିତ, କର୍ମ ଉଣା ତାର ଅକର୍ମମତି, ପରିବାର ଧରି ଖେଳ କରୁଛି। କର୍ମ ନାହିଁ କିମ୍ବା ସେହି ତରିବେ, ଜୋବରା ଘାଟରେ ଧରା ପଡ଼ିବେ, ଏକଇ ବୈଷ୍ଣବ ସେଠାରେ ମିଳି, ଲୀଳା ଭିଆଇବ ସେଭଳି ଭଳି। କାଳୀମାତା ବୋଲି ଜଣେ ଭକ୍ତ ଅଛନ୍ତି, ଯିଏକି ଗୁରୁପାଦକୁ ସେ ଆଶ୍ରିତ, କର୍ମ ଉଣା ତାର ଅକର୍ମମତି, ପରିବାର ଧରି ଖେଳ କରୁଛି। ସେ ସାଂସାରିକ ଭିତରେ କିନ୍ତୁ ରହିଥିବେ। କର୍ମ ନାହିଁ କିମ୍ବା ସେହି ତରିବେ, ଜୋବରା ଘାଟରେ ଧରା ପଡ଼ିବେ। ଆଉ ଯେଉଁମାନେ ଅଭକ୍ତ କିନ୍ତୁ ଜୋବରା ଘାଟରେ ସେ ଧରା ପଡ଼ିବେ ବୋଲି ମହାପୁରୁଷ କହୁଛନ୍ତି। ଏକଇ ବୈଷ୍ଣବ ସେଠାରେ ମିଳି, ଲୀଳା ଭିଆଇବେ ସେଭଳି ଭଳି। କିଛି ବୈଷ୍ଣବମାନେ, କିଛି ଭକ୍ତମାନେ ସେହି ଘାଟରେ ମିଳି ଏକତ୍ରିତ ହେବେ ଏବଂ ସେଠାରେ କିଛି ତାଙ୍କର ଲୀଳା ପ୍ରକାଶ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଏହି ପବିତ୍ର ଗୁପ୍ତ ଚକଡ଼ା ମଡ଼ାଣ ପୋଥିରେ ଲେଖିଦେଇ ଯାଇଛନ୍ତି। ତାପରେ କ'ଣ କହୁଛନ୍ତି? ସୂର୍ଯ୍ୟମଣି ଧନ ରତ୍ନରେ ଭୋଳ, ଗୁରୁ ଭକ୍ତି ନାହିଁ ମାୟା ଜଞ୍ଜାଳ, ତାର ସ୍ୱାମୀ ପୂର୍ବ ଜନ୍ମର ଫଳେ, ନରକ ଯନ୍ତ୍ରଣା ଭୋଗେ ସତ୍ୱରେ, ଦୁଷ୍କୃତ ଅଙ୍ଗତା ନୁହେଁ ନିର୍ମଳ, ବହୁ କୁଟୁମ୍ବରେ ମାୟା ଜଞ୍ଜାଳ, ଗୁରୁ ସେବା ସେହି ପାଇବ କାହିଁ, କେବଳ କାମନା ମାନସ ଥାଇ। ତ ସେଇ କାଳୀମାତାଙ୍କ ବିଷୟରେ କିଛି କୁହାଯାଉଛି। ତାପରେ ସେ କେବଳ ଗୁରୁ ଭକ୍ତିରେ ହିଁ ମାୟା ଜଞ୍ଜାଳରେ ନଥିବେ, କିନ୍ତୁ ଗୁରୁ ଭକ୍ତିରେ ଥିବେ। ତାର ସ୍ୱାମୀ ପୂର୍ବ ଜନ୍ମର ଫଳେ ନରକ ଯନ୍ତ୍ରଣା ଭୋଗେ ସତ୍ୱରେ। ପୂର୍ବ ଜନ୍ମର ସୁକୃତରୁ ତାଙ୍କ ସ୍ୱାମୀ ଏହି ଜନ୍ମରେ କ'ଣ ଭୋଗୁଥିବେ ନା କର୍ମର ଫଳକୁ ଭୋଗୁଥିବେ। ଦୁଷ୍କୃତ ଅଙ୍ଗତା ନୁହେଁ ନିର୍ମଳ, ବହୁ କୁଟୁମ୍ବରେ ମାୟା ଜଞ୍ଜାଳ, ଗୁରୁ ସେବା ସେଇ ପାଇବ କାହିଁ, କେବଳ କାମନା ମାନସ ଥାଇ। ଯାହାର ଗୁରୁଙ୍କ ଚରଣରେ ଭାବ ନାହିଁ କି ଭକ୍ତି ନାହିଁ, ସିଏ ଯେତେ ଚେଷ୍ଟା ଶତଚେଷ୍ଟା ବଳେନ କଲେ ମଧ୍ୟ ସେ ଭକ୍ତି ରସକୁ ପାଇପାରିବ ନାହିଁ, ମହାପୁରୁଷ କହୁଛନ୍ତି। କଟକ ସହର ଖପୁରିଆରେ ଏକ ଭକ୍ତ ଅଛି କମାର ଘରେ, କଳା ଯାଇ ତାର ଦେହରେ ଅଛି, ଅମେଧ୍ୟ ଦରବ ନ ଖାଏ କିଛି। କଟକର ଖପୁରିଆରେ ଏକ ଭକ୍ତ ଅଛନ୍ତି, କମାର ଘରେ ସେ ଥିବେ, କଳା ଯାଇ ତାର ଦେହରେ ଅଛି। ଏକ ବିଶେଷ ସ୍ୱତନ୍ତ୍ର ମହାପୁରୁଷ କହୁଛନ୍ତି, କଳା ଯାଇ ତାର ତାଙ୍କ ଦେହରେ ଥିବ, ଅମେଧ୍ୟ ଦରବ ନ ଖାଏ କିଛି। ଯେଉଁଗୁଡ଼ାକୁ ଅଖାଦ୍ୟ କହନ୍ତି, ଅମେଧ୍ୟ, ସେଇ ସବୁକୁ କିଛି ଖାଉନଥିବେ, ସେ ସାତ୍ତ୍ୱିକ ଭାବରେ ତାଙ୍କ ଜୀବନ ଚର୍ଯ୍ୟାକୁ ଆଗେଇ ନେଉଥିବେ। ତ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହୁଛନ୍ତି, ସେ କମାର ଘରେ ଥିବେ, ଜନ୍ମ ତାଙ୍କର ଏକ କମାର ଘରେ ହେଇଥିବ, ସିଏ ଜଣେ ଭକ୍ତ। ବାରଣ ବେଳକୁ ପ୍ରକାଶ ହେବ, ମୋହର ନାମକୁ ଗାଇ ବୁଲିବ। ବାରଣ ବେଳକୁ ଅର୍ଥାତ୍ ସଠିକ୍ ସମୟରେ ସେଇ କମାର ଘରେ ଜନ୍ମ ହୋଇଥିବା ସେଇ ଭକ୍ତଟିଏ ପ୍ରକାଶ ହେବେ ଏବଂ ମୋହର ନାମକୁ ଗାଇ ବୁଲିବ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେଇ ପବିତ୍ର ନାମର ପ୍ରଚାର ପ୍ରସାର କରିବେ। ତାପରେ କ'ଣ କୁହାହେଉଛି ଦେଖନ୍ତୁ। ତହିଁ କିଛି ଦୂର ତୁଳସୀପୁର, ଗୁପ୍ତରେ ଚଉରା ଅଛି ସେଠାର, ମାଟି ତଳେ ଧନ କିଛି ରହିଛି, ବୃହତ ମଶାଣି ସେଠାରେ ଅଛି। ସେଇଠୁ କିଛି ଦୂରରୁ ସେଇ ତୁଳସୀପୁର ନାମରେ ଏକ ଅଛି ଜାଗା ଅଛି ବା ସ୍ଥାନ ଅଛି, ଗୁପ୍ତରେ ଚଉରା ଅଛି ସେଠାର। ସେଠି ଗୁପ୍ତରେ ବୃନ୍ଦାବତୀଙ୍କର କୌଣସି ଅଛି, ବୃନ୍ଦାବତୀ ଅଛନ୍ତି। ମାଟି ତଳେ ଧନ କିଛି ରହିଛି, କିଛି ଗୁପ୍ତ ଧନ ମାଟି ତଳେ ରହିଛି ବୋଲି ମହାପୁରୁଷ କହୁଛନ୍ତି। ବୃହତ ମଶାଣି ସେଠାରେ ଅଛି। ସେଇ କ୍ଷେତ୍ରରେ ଗୋଟେ ମଶାଣି ଥିବ, ସେ ମାଟି ତଳେ କିଛି ଗୁପ୍ତ ଧନ ଅଛି ଏବଂ ଯେଉଁଠିକି ସେଠି ଗୋଟେ ଗୁପ୍ତ ଚଉରା ମଧ୍ୟ ଅଛି। ମହାପୁରୁଷ ଦୀର୍ଘ 700 ବର୍ଷ ପୂର୍ବରୁ ତାହା ଲେଖନୀକୃତ କରିକି ଦେଇ ଯାଇଛନ୍ତି। ତାପରେ କ'ଣ କହୁଛନ୍ତି? ମଶାଣି ଉପର ପୂର୍ବ ମୁଣ୍ଡ, ଦୀପ ଜଳୁଅଛି ହୋଇ ପ୍ରଚଣ୍ଡ, ସେଠାବରୁ 777ରେ ଶାଳଗ୍ରାମ ମୂର୍ତ୍ତି ଅଛି ସେଠାରେ। ସେଇ କଥା ମହାପୁରୁଷ କହୁଛନ୍ତି। ଆଉ ଗୋଟେ ଗୁପ୍ତ କଥା କ'ଣ କହିଲେ ଏଇଠି ନା, ମଶାଣିର ଉପର ଯେଉଁ ପୂର୍ବ ମୁଣ୍ଡ ଅଛି, ପୂର୍ବମୁଖା ହୋଇ ଦୀପ ଜଳୁଛି ପ୍ରଚଣ୍ଡ ଭାବରେ, ସେଠାରୁ 777ରେ ଅର୍ଥାତ୍ ଶାଳଗ୍ରାମ ମୂର୍ତ୍ତି ଅଛି ସେଠାରେ। ଯେଉଁ 7 ଆଉ 77, 7 ଏବଂ 77 କି ମିଶାଇଲେ ହେଉଛି 84। ଶାଳଗ୍ରାମ ମୂର୍ତ୍ତି ଅଛି ସେଠାରେ। 84ଟି ଶାଳଗ୍ରାମ ବିଗ୍ରହ ଅଛନ୍ତି ବୋଲି ଗୁପ୍ତ ଭାବରେ ମହାପୁରୁଷ ତାଙ୍କର ଏଇ ଚକଡ଼ା ମଡ଼ାଣ ପୋଥିରେ କହୁଛନ୍ତି, ଯାହାକି ଆବର ସମୟ ବେଳକୁ, ଠିକ୍ ସମୟ ବେଳକୁ ତାହା ପ୍ରକାଶ ପାଇବ। ତାପରେ କ'ଣ କହୁଛନ୍ତି? ରାଣୀହାଟ ହନୁମାନ ମନ୍ଦିର, ଗଣେଶ ଗୋତ୍ରରେ ଭକ୍ତ ସେଠାର, ଗୁପ୍ତେ ଯୋଗ ମାୟା ଅଟଇ ସେଇ, ଗୁପ୍ତରେ ଅଛି ସେ ଚିହ୍ନା ନ ଦେଇ। ସେଇ ରାଣୀହାଟରେ ଗୋଟେ ସିଦ୍ଧ ହନୁମାନଙ୍କ ମନ୍ଦିର ଥିବ। ଗଣେଶ ଗୋତ୍ରରେ ଭକ୍ତ ସେଠାର ଜଣେ ଭକ୍ତ ଥିବେ, ତାଙ୍କର ଗୋତ୍ର ଗଣେଶ ଥିବ। ଗୁପ୍ତେ ଯୋଗମାୟା ଅଟଇ ସେହି, ସେ ଯୋଗମାୟା ହେଇଥିବେ, ଗୁପ୍ତରେ ଅଛି ସେ ଚିହ୍ନା ନ ଦେଇ। ସେ ଗୁପ୍ତ ଭାବରେ ଅଛନ୍ତି ସେହି ମା ଜଣଙ୍କ, ତାଙ୍କର ଠିକ୍ ସମୟ ବେଳକୁ ସିଏ ବି ମଧ୍ୟ ପ୍ରକାଶ ହେବେ। କଳା ପ୍ରକାଶିବ ନିକଟେ ଜାଣ, ବାରବାଟୀ ଠାରେ ପ୍ରକାଣ୍ଡ ରଣ। ପରମ ବୈଷ୍ଣବୀ ଭକତ ମୋର, ବିଶ୍ୱାସୀ ଭକତ ଅଟେ ମୋହର। ତ୍ରିଶକ୍ତି ମିଳନ ଚଉଛକରେ, ଅଲିଭା ଦୀପ ଯେ ଜଳେ ସେଠାରେ। ଖାନନଗର ଶ୍ମଶାନ ଅନା, ଉଡ଼ୁଛି ସେଠାରେ କଳଙ୍କି ବାନା। ତ ଏଇ ତ୍ରିଶକ୍ତି ମିଳନ ହେବ କେଉଁଠି ନା ଚଉଛକିରେ ହେବ। ଗୋଟେ ଅଖଣ୍ଡ ଦୀପ କେବେଠାରୁ ଆଜ୍ଞା ସେଠାରେ ଜଳୁଛି କେଉଁଠି ନା ଖାନନଗର ଶ୍ମଶାନ ଯେଉଁ ଅଛି, ଉଡ଼ୁଛି ସେଠାରେ କଳଙ୍କି ବାନା। ସେଇ ଖାନନଗର ଶ୍ମଶାନରେ ପ୍ରଭୁ କଳ୍କୀରାମଙ୍କର ଗୋଟେ ଦିବ୍ୟ ବାନା ଉଡ଼ୁଛି, ତାକୁ ମହାପୁରୁଷ ଏଇ ଚକଡ଼ା ମଡ଼ାଣ ପୋଥିରେ ଲେଖିଛନ୍ତି। ଉଡ଼ୁଛି ମାନେ ସେ କେବେଠାରୁ ଆଜ୍ଞା ଉଡ଼ୁଛି, ଆପଣମାନେ ସେଠାର ତଥ୍ୟ ନେଲେ ଜାଣିପାରିବେ। ମଲା ମଲା ଡାକ ସେଠାରେ ହେବ, ହରିଶ୍ଚନ୍ଦ୍ର ରାଜା ସେଠାରେ ଥିବ। ଜୋବରା ଖୁଣ୍ଟର ମହିମା କିଛି, ଅଷ୍ଟମଲ୍ଲ ତହିଁ ସେଠାରେ ଅଛି। କାଠ ଯୋଡ଼ି କୂଳ ସେ ମହାବୀର, ବଟବୃକ୍ଷ ଗୋଟି ଅଛି ସେଠାର। ସେହି ମନ୍ଦିରର ପଶ୍ଚିମ ଦିଗ, ନାଗା ମୂର୍ତ୍ତି ଗୋଟି ସେଠାରେ ଗୋପ୍ୟ। ଏବଂ ସେହି ଯେଉଁ ଆମର ଅଛି ମହାବୀରଙ୍କ ମନ୍ଦିର ଅଛି କାଠଯୋଡ଼ି କୂଳରେ, ଗୋଟେ ବଟବୃକ୍ଷ ତଳେ ଥିବେ ଏବଂ ସେହି ମନ୍ଦିରର ପଶ୍ଚିମ ଦିଗରେ ଗୋଟେ ନାଗା ମୂର୍ତ୍ତି ଅଛି ବୋଲି ମହାପୁରୁଷ ଗୋପ୍ୟ ଭାବରେ ଅଛି ବୋଲି ମହାପୁରୁଷ ଏଠାରେ କହୁଛନ୍ତି। ଝାଞ୍ଜ କରତାଳ ହୁଏ ଶବଦ, ସାଧୁ ସନ୍ଥମାନେ ପାଆନ୍ତି ଭେଦ। ଅନେକ ଭକତ କଟକେ ଛନ୍ତି, ନାମ ଆଶ୍ରା କରି ଦିନ କାଟନ୍ତି। ଅନେକ ଗୁପ୍ତ ଭକ୍ତ ଅଛନ୍ତି ଏବଂ ନାମକୁ ଆଶ୍ରା କରି ବଞ୍ଚୁଛନ୍ତି ବୋଲି ମହାପୁରୁଷ ତାଙ୍କର ଏଇ ଚକଡ଼ା ମଣାଣ ପୋଥିରେ ସ୍ପଷ୍ଟ ଭାବରେ କହୁଛନ୍ତି। ମହତ ପରୀକ୍ଷା ବିରାଟ ଗାଦି, କଦମ୍ବ ବୃକ୍ଷରେ ଅସ୍ତ୍ର ରହିଛି। ଭୈରବୀ ଡାକିବ ଭୁବନେଶ୍ୱର, ଚୈତ୍ର ମାସ ଯେ ମଙ୍ଗଳବାର। ଭୁବନେଶ୍ୱରରେ ଭୈରବୀ ଡାକିବେ, ଚୈତ୍ର ମାସର ମଙ୍ଗଳବାର ହେଇଥିବ। ଏକ ଗୁପ୍ତ ଭାବରେ ଭୈରବୀ ଡାକିବେ। ଏଇଟା କେବଳ ଭକ୍ତମାନଙ୍କୁ ଶୁଣାଯିବ ନାହିଁ। ଅଭକ୍ତ ଯେଉଁମାନେ ଥିବେ, ଯେଉଁମାନେ ଧର୍ମରେ ନଥିବେ, ସେଇମାନଙ୍କୁ ଭୈରବୀ ଡାକ ଶୁଣାଯିବ। ଭୁବନେଶ୍ୱରର ଚୈତ୍ର ମାସ ହେଇଥିବ, ମଙ୍ଗଳବାର ହେଇଥିବ। ଗଦା ଗଦା ଗ୍ରନ୍ଥ ହେବ ବାହାର, ଭକ୍ତଙ୍କ କଷଣ ହୋଇବ ଦୂର। ଭକତ ଅଛନ୍ତି କଳଙ୍କି ଧ୍ୟାଇ, ମାୟାରେ ବାଇଆ ପାଗଳ ପାଗଳ ହୋଇ। ଏକ ସାଧୁ ଅଛି ନ କହେ କଥା, ଚାରି ଯୁଗର ସେ ଗାଉଛି ବାର୍ତ୍ତା। ନାମ ତାର ଭଗବାନ ଅଟଇ, ଭକତ ପରୀକ୍ଷା ଗୁପ୍ତେ କରଇ। ଭଗବାନ ନାମରେ ଜଣେ ବ୍ୟକ୍ତି ଅଛନ୍ତି, ଗୁପ୍ତ ଭକ୍ତ, ଯେଉଁମାନେ କି ଭକ୍ତଙ୍କର ସବୁ ପରୀକ୍ଷା କରୁଛନ୍ତି। ଗରିଷ୍ଠ ଭକତ ଅଟଇ ଜାଣ, ଅନାମ ନାମକୁ କରଇ ଧ୍ୟାନ। ଚମ୍ପା ବୃକ୍ଷ ବେଲ ଲିମ୍ବର ମୂଳ, ଲୀଳା ପ୍ରକାଶିବ ଅତି ପ୍ରବଳ। ତ ସେହି ଭକ୍ତ ଜଣେ ଅନାମ ନାମକୁ ଅର୍ଥାତ୍ ଅଜପାକୁ ସେ ଧ୍ୟାନ କରୁଛନ୍ତି। ଚମ୍ପା ବୃକ୍ଷ ବେଲ ଲିମ୍ବର ମୂଳ, ଲୀଳା ପ୍ରକାଶିବ ଅତି ପ୍ରବଳ। ତ ଲୀଳା ପ୍ରକାଶ ହେବ ସମୟ ଆସିଲେ, ମହାପୁରୁଷ ସେହି କଥା କହୁଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ତ ଲମ୍ବା ହୋଇଯିବ, ତେଣୁକରି ଏଇଠି ଆମେ ଏଇ ଭିଡ଼ିଓଟିକୁ ବିରାମ ଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତ ଆଜି ପାଇଁ ଦର୍ଶକ ବନ୍ଧୁ ଏତିକି ରହୁଛି। ଜୟ ଜଗନ୍ନାଥ।